ଦିନକର କଥା, ଜଣେ ଲୋକ ତା ବାରିରେ କଦଳୀ ଗଛ ଲଗେଇଥାଏ। ଆଉ ଗୋଟେ ଦିନ ସେ ବାରିକୁ ଯାଇ ଦେଖେ।
ଆରେ ବାଃ, କ'ଣ କଦଳୀ ଫଳିଛି ମ! ଯାହା ହଉ, ମୋ ପରିଶ୍ରମର ମୂଲ୍ୟ ରହିଗଲା। ଆଉ କେତେ ପରିଶ୍ରମ ଯେ ମୁଁ କରିଥିଲି, ଖରାରେ ପାଣି ଦେଇ କେତେ କଷ୍ଟ ମୁଁ କରିଥିଲି। ଯାହା ହଉ, ଏଥର ଏ କଦଳୀଟାକୁ ବିକି ଘର ଖଣ୍ଡେ ଭଲରେ କରିବି। ଆଉ ଇଏ ପୂଜା ସିଜିନ୍ ଏବେ ଚାଲିଛି, ତେଣୁ ଭଲ ବି ସେଲ୍ ହବ କଦଳୀ। ମୁଁ ଯାଏ, ମୋତେ ତ ଭାରି ଖୁସି ଲାଗୁଛି ଆଜି ଦେଖିକି। ଏଇ ଖବରଟା ଯାଇକି କୁନି ବୋଉକୁ ଦେବି। ଘରେ ଯୋଡ଼େ କୁନି ବୋଉ କ'ଣ ରାନ୍ଧିଛି ଖାଇଦେଇ ଆସିଲେ କଦଳୀ ଯାହା ପାଚିଛି ତାକୁ ତୋଳିଦେବା, ଆଉ ତୋଳି ଦେଇକି ନେଇ ବଜାରରେ ଆଜି ଦେଇଦେବା। ଆଉ ଯାଏ, ଆଉ ଏଠି ବସିକି କିଛି ଲାଭ ନାହିଁ। ଜଲ୍ଦି ଖାଇକି ଆସିଲେ ପୁଣି ମୋତେ ସବୁ କାମ କରିବାର ଅଛି। ମୁଁ ଯାଏ।
କେତେ କଦଳୀ! ଉଇ ମା, ଏତେ ସାରା କଦଳୀ ବାରିରେ ହେଇଛି। ଆସରେ, ଏଇଠିକୁ ଆସ, ମିଶିକି କଦଳୀ ଖାଇବା। କେତେ ସାରା କଦଳୀ, ଯେତେ ଖାଇଲେ ବି ସରିବନି। ଜଲ୍ଦି ଜଲ୍ଦି ଆସ, ଏଇଠି ଖାଇବା। କିରେ, କଦଳୀ ଖାଇବାକୁ ତ ଡାକିଦେଲୁ, ହେଲେ ସେ ବାରି ମାଲିକ ଯଦି ଥିବ, ଦବ ଧରିକି ପାନେ ଯେ କଦଳୀ ଖାଇବା ଛଡ଼େଇ ଦବ। ଦେଖିଛୁ ନା ନାଇଁ? ଆରେ ନାଇଁ ମ, ବାରି ମାଲିକ କଣ ଅଛି? ବାରି ମାଲିକ ଥିଲେ ଆମକୁ ଗୋଡ଼େଇବ ଯେତେବେଳେ, ଆମେ ଦୌଡ଼ିକି ପଳେଇବା। ଆଉ ତୁ କାହିଁ ଚିନ୍ତା କରୁଛୁ? ଖାଇଚାଲ, ଖାଇଚାଲ।
ଆରେ ହେ, ଆରେ ମୁଁ ଆସୁ ଆସୁ ମାଙ୍କଡ଼ ପଲ ପଶିଗଲେଣି। ଆମ ମୁଣ୍ଡରେ ଏକଥା ନଥିଲା। ଆଉ ଚାଲରେ, ଚାଲ ଚାଲ, ତମ କଥା ବୁଝୁଛି, ଚାଲ।
ଆରେ ଚାଲରେ ଚାଲରେ, ବୁଢା ନିଆଁ ହୁଳା ଧରି ଆସିଲା, ଦୌଡ଼ିକି ଚାଲ।
ଆଉ ଆସିବନି, ଆଉ କଦଳୀ ଖାଇବାକୁ ଏଠିକି ଆସିବନି ଜମା।
ଯାଏ, ଯାହା ଯେତିକି ହେଇଛି, ପାଚିଛି ଯେତିକି ଧରିକି ପଳେଇବି। ଆଉ ତାପରେ କାଲି ଆସିଲେ ଦେଖିବା ଆଉ କ'ଣ କେତେ ହେଇଥିବ, ତାକୁ ଦେଖି ତୋଳିବା। ଆଉ ଆଜି ଯାହା ଅଛି ନେଇକି ପଳେଇବା।
ଆରେ ଆସରେ, ବୁଢା ନାହିଁ। ଏଇ ସକାଳୁ ସକାଳୁ କଣ ବୁଢା ଆସିବ ନା କଣ? ଆସ, ପୁଣି କଦଳୀ ଖାଇବା। ଆଉ ଏଠି ଆମେ ଯେତେ ଦିନ ପାରିବା ସେତେ ଦିନ ଖାଇବା, ଆଉ କୁଆଡ଼େ ଯିବାନି।
ଆରେ ହେ, ଏ ପୁଣି ସକାଳୁ ସକାଳୁ ଆସି ତମେ ବାରିରେ ପଡ଼ିଗଲଣି। ଆରେ ହେ, ଆମକୁ କ'ଣ ଗୋଟେ କରିବାକୁ ପଡ଼ିବ। ଏ ତ ଜମା ବାଡ଼ି ଛାଡ଼ି ଯାଉନାହାନ୍ତି, ସବୁ ସଫା କରିଦେବେ। ଆଉ ନାଇଁ ନାଇଁ, ମୁଁ କ'ଣ ଗୋଟେ କରିବି, କ'ଣ କରିବି, କ'ଣ କରିବି? ହଁ, ଦି ଚାରିଟା ଗୁଡ଼ି ଠୋ ଠୋ କି ଫୁଟେଇ ଦେଲେ ଆଉ ଆସିବେନି। ଯେ ମୋ ବନ୍ଧୁକଟା ଆଣିବି କୋଉଠୁ? ଆଚ୍ଛା ହଉ, ଦେଖିବା। ଆଉ ଯାଏ ଦେଖିବା କୋଉଠୁ ଗୋଟେ ଆଣିବି। ଆଉ ଏଇ ହଜିଲା ବଳଦ ତ ଖୋଜିଲା କିଏ? ଆଉ ପୋଲିସ ବାବୁ, ଚୋର ଚୋର ଚୋର!
କୋଉଠି କୋଉଠି? ମୁଁ ତ ଏଇଠି ଚୋର କହୁଛି, ସେ ଏଇପଟେ କୁଆଡ଼େ ପଳେଇଲା।
ମୋ ବାରିରେ ଆଜ୍ଞା, ଜଲ୍ଦି ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ଫୁଟାନ୍ତୁ ଆଜ୍ଞା, ଫୁଟାନ୍ତୁ, ସବୁ ସାରିଦେଲେ। ଫୁଟାନ୍ତୁ ଫୁଟାନ୍ତୁ। ଏବେ ଏବେ କାହିଁ ପଳଉଛ? ପାନେ ପାଇବ ଯେ, ପାନେ ପାଇବ, ରୁହ। ପଳଉଛ କ'ଣ ପାଇଁ?
ଆରେ, ଏମାନେ ତ ମାଙ୍କଡ଼। ତମେ ମତେ ଚୋର କହି ଡାକିକି ଆଣିଲ। ମୁଁ ତ ଜାଣିଥିଲେ ଜମା ଆସିନଥାନ୍ତି। ଏ ଠିକ କଥା ନୁହଁ।
ଆପଣ ଯାହା କହୁଛନ୍ତି କୁହନ୍ତୁ ଆଜ୍ଞା, ଏ ମାଙ୍କଡ଼ଙ୍କଠୁ ବଞ୍ଚିଗଲି ମୁଁ ଆଜି, ନହେଲେ ସବୁ ସାରି ଦେଇଥାନ୍ତେ। ପାନେ ପାଇଲେ ଯେ ଆଜି ଆଉ ଏଠିକୁ ଆସିବେନି। ଓହୋ, ମଣିଷର ଗୋଟେ ଚିନ୍ତା ଗଲା। କାଲି ଆସିବି, ଆଉ ଯାହା ନେଇକି ଯିବି ଆଉ।
ଆରେ ଆସ ରେ, ଆସ ଆସ। ଏବେ ତ ଆଉ ବୁଢା ନାହିଁ, ଏବେ ଆମେ ଖାଇବା। ଆରେ ବୁଢା କଣ ଆମକୁ ପାରିବ? ସେ ତ ହୁଳା ଧରି ଆସିଲା, ଆମେ ଦୌଡ଼ିଲେ। ଗୁଳି ଫୁଟେଇଲା, ଆମେ ବି ପଳେଇଲେ। ଆଉ ସେ କଣ କରିବ? ଆସ, ମନ ଭରି ଖାଇବା।
ଆରେ ହେ, ଆରେ ପୁଣି ତମେ ମାନେ ଆସିଛ? ନାଇଁ ନାଇଁ, ଏମାନଙ୍କୁ ଆଉ ପାରି ହବନି। ଆଉ ମତେ ଦେଖି ଲୁଚିଗଲ କଣ?
ଆମ ପାଇଁ ଗୋଟେ କ'ଣ ମୋତେ ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ କରିବି, କ'ଣ ତ ଗୋଟେ କରିବାକୁ ପଡ଼ିବ। ମୋତେ ଭାରି ଚିନ୍ତା ଲାଗିଲାଣି ଏ ମାଙ୍କଡ଼ମାନଙ୍କ ପାଇଁ। କେତେ ପରିଶ୍ରମ କରି ଭଲ କଦଳୀ ଦୁଇଟା ଫଳିଥିଲା, ଭାବିଥିଲି ବିକାବିକି କରିକି ଘରଟା କରିଥାନ୍ତି, କିନ୍ତୁ ଏ ମାଙ୍କଡ଼ କିଛି ରଖେଇ ଦଉନାହାନ୍ତି। ଆଉ କ'ଣ କରିବି? ଆରେ, ଏ ମହୁମାଛି ଆ ଭିତରେ କୁଆଡ଼େ ଆସିଲା? ଏ ମହୁମାଛି ଏଠି ବୁଲୁଛି, ମାଙ୍କଡ଼ମାନଙ୍କୁ ଖୋବି ଦିଅନ୍ତାନି, ଆଉ ଆସନ୍ତେନି। ଆରେ ହେ, ମୋର ଗୋଟେ ଭଲ କଥା ମନେ ପଡ଼ିଲା। ଇଏ ମହୁମାଛି ଫେଣାକୁ ମୁଁ ଯଦି ଆଣିକି ହାଣ୍ଡି ଭିତରେ ରଖିଦିଅନ୍ତି, ତା ଉପରେ କଦଳୀ ଥୋଇ ଦିଅନ୍ତି, ଯେତେବେଳେ ମାଙ୍କଡ଼ମାନେ ତାକୁ ଖାଇବାକୁ ଆସନ୍ତି, ହେ ମହୁମାଛି ତ ଉଠିକି ଖୋବିବେ ଆଉ। ହଁ, ସେଇଆ କରିବି ଆଉ ଲୁଚିକି ଦେଖିବି ତାଙ୍କୁ, ପାନେ ଆଜି ମୁଁ ଦେବି ଆଉ। ଠିକ କଥା।
ଆରେ ବା, ଆରେ ଦେଖ ଦେଖ, ସେଠି କଦଳୀ ଥୁଆ ହେଇଛି। ଆରେ ହେ, ବୁଢା ଆମକୁ ପାରିଲାନି, ସେଥିପାଇଁ କଦଳୀ ତୋଳିକି ଥୋଇ ଦେଇଗଲା। ଚାଲରେ ଖାଇବା, ଚାଲ। ଆଗ ଥୁଆ ହେବା କଦଳୀ ଖାଇବା, ତାପରେ ଏପଟେ ଆସି ଖାଇବା, ଚାଲ। ଆରେ ହେ, ଆରେ ମହୁମାଛି ରେ, ଚାଲରେ ଚାଲରେ ଚାଲରେ, ଏଠୁ ମାରିଦେବେ ରେ, ଆଉ ଆସିବାନି ରେ, ଆଉ ଏଠିକୁ ଆସିବାନି। ମାରିଦେଲେ ରେ, ମାରିଦେଲେ ରେ, ଆଉ ଆସିବାନି ରେ ଏଠି କଦଳୀ ଖାଇବାକୁ, ଚାଲ ରେ।
ଏବେ କଦଳୀ ଖିଆ ଛାଡ଼ିଗଲା। ପାଇଲ ପାନେ, ଆଉ ଦିନେ ଏ ବାରିକୁ ଆସିବନି। ଭଲ ହେଇଛି।
ଓହୋ, ଗୋଟେ ଚିନ୍ତା ଗଲା, ଏ ମାଙ୍କଡ଼ମାନଙ୍କର କଦଳୀ ଖିଆ ଛାଡ଼ିଲା।